ଏବେ ଶୁଣାଗଲା, କୁହନ୍ତୁ କ'ଣ କହୁଥିଲେ, କୁହନ୍ତୁ କୁହନ୍ତୁ।
ହ୍ୟାଲୋ, ମୁଁ ଟିଭି ଚ୍ୟାନେଲରୁ କହୁଥିଲି ସାର୍। ମିଷ୍ଟର ମହାନ୍ତିଙ୍କ ପକ୍ଷରୁ କେହି କେସ୍ ଲଢ଼ିବାକୁ ଚାହୁଁନାହାନ୍ତି। ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ଏଥିରେ କ'ଣ ଭାବିବି? ଆଁ, କ'ଣ ଭାବିବି? ମୋ ପୁଅ ପାଇଁ କେହି କେସ୍ ଲଢିବାକୁ ଚାହୁଁନାହାନ୍ତି, ଏଥିପାଇଁ ମୁଁ କ'ଣ କହିବି? ଆନନ୍ଦ ହେବି, ଖୁସି ହେବି? ଏଭଳି ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି କାହିଁକି? ଆପଣ ଥଟ୍ଟା କରୁଛନ୍ତି ମୋ ସହିତ? କ'ଣ ଭାବୁଛନ୍ତି ଆପଣ?
କଣ ହେଇଛି ସୁବୋଧ? ଆରେ ତମେ ଟିକେ ଶାନ୍ତ ହୁଅ। ଏସବୁ ଫୋନ ଉଠେଇବା କଣ ଦରକାର କହିଲ? ଏମିତି କଲେ ତ ତମର ପ୍ରେସର ବଢିବ, ତମର ଦେହ ଖରାପ ହବ।
ସେଥିରେ ତମର କ'ଣ ଅଛି? ହାଁ, ତମର କ'ଣ ଅଛି? ମୋ ଦେହ ଖରାପ ହେଲେ ତମର କ'ଣ ଯାଏ ଆସେ? ଇନ୍ଦ୍ରର କିଛି ହେଲେ ତମର କ'ଣ ଯାଏ ଆସେ? ତମେ ତମ ସ୍ୱାର୍ଥ ପାଇଁ ଜୀବନଟା ସାରା ତା ପଛରେ ଲାଗିଛ, ସେଇଆ ହିଁ ତ ହେଲା।
ଇନ୍ଦ୍ର ମୋର ବି ପୁଅ ସୁବୋଧ।
ଓ ଏମିତି? ସେଇଆ ଭାବିକି ତ ତମକୁ ଏ ଘରକୁ ନେଇକି ଆସିଥିଲି। ସେ ପିଲାଟା ଯେତେବେଳେ ତା ମାକୁ ହରେଇଥିଲା, ସେତେବେଳେ ତମକୁ ନେଇ ଆସିଥିଲି। ଭାବିଥିଲି ତମେ ତାକୁ ମାର ସ୍ନେହ ଦବ, ହେଲେ ଦେଇପାରିନ। ସବୁବେଳେ ଖାଲି ରକି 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 ହେଇ ଚାଲିଛ। ଏକଥା ମନେ ରଖ, ଇନ୍ଦ୍ରର କିଛି ହେଲେ କଣ ସତରେ ତମର କିଛି ଯାଏ ଆସେ? କିଛି ଯାଏ ଆସେ ନାହିଁ।
ତମେ ବିଶ୍ୱାସ କର ସୁବୋଧ, ମତେ ବିଶ୍ୱାସ କର, ମୁଁ ଇନ୍ଦ୍ରର କ୍ଷତି କେବେ ବି ଚାହିଁନି, ଚାହିଁ ପାରିବିନି। ମୁଁ ଜାଣେ ଇନ୍ଦ୍ର ଏମିତି କାମ କରିପାରିବନି, ତେଣୁ ମୁଁ ବି ଚାହେଁ ଯେ ଇନ୍ଦ୍ର ନିର୍ଦ୍ଦୋଷ ପ୍ରମାଣିତ ହେଇ ଫେରି ଆସୁ।
ସେତିକି ହିଁ ପ୍ରାର୍ଥନା କର ଦେବଯାନୀ, ସେତିକି ହିଁ ପ୍ରାର୍ଥନା କର। ଗୋଟାଏ କଥା କହିଦଉଛି, ଯୋଉଦିନ ରାତିରେ ଇନ୍ଦ୍ର ଆରେଷ୍ଟ ହେଲା, ସେଇ ରାତିରେ ରକି କିନ୍ତୁ ସାଙ୍ଗମାନଙ୍କ ସହିତ ବାହାରେ ଥିଲା। ଏ କଥା ଅନ୍ୟ କେହି ଭୁଲି ଯାଇପାରନ୍ତି, ମୁଁ କିନ୍ତୁ ମନେ ରଖିଛି। ମତେ ଏତେ ବୋକା ବୋଲି ଭାବନି।
ବାବା, ଶୀଘ୍ର ଆସ। ସେ ଝିଅ ବିଷୟରେ ଅର୍କ ଭାଇ ଖୋଜିକି କିଛି ଖବର ପାଇଛନ୍ତି।
ଠିକ ଅଛି, ତୁ ଚାଲ, ମୁଁ ଯାଉଛି।
ଅଙ୍କଲ, ଶୁଣନ୍ତୁ, ଖୋଜିକି ମୁଁ ବାହାର କରିଦେଇଛି। ସେଇ ଯୋଉ ମଲ୍ଲିକା, ସେ ଆମ ରାଇଭାଲ ଗ୍ରୁପରେ ଥିଲା। ରିସେଣ୍ଟଲି ସେଇଠି ସେ
ଶୁଭ,
ଜଲ୍ଦି ଆସ।
ହଁ ହଁ,
ମୋ ମେଲଟା ଖୋଲିଲୁ। ତଥାପି ବହୁତ ଦିନ ହେଇଗଲାଣି ତ, ଖୋଜିକି ପାଇବୁ କି ନାହିଁ ଦେଖ ତ।
ନା ନା, ଅଫିସିଆଲ ଡକୁମେଣ୍ଟ ଦେଖୁଛି, ପାଇଯିବା, ରୁହ ଦେଖୁଛି।
ଅର୍କ ଭାଇ, ଜମା ବି ଡରିବନି। ନିଜ ଉପରେ ବିଶ୍ୱାସ ରଖ। ତମେ ପାରିବ ଅର୍କ ଭାଇ, ଆଉ ଆମେ ସମସ୍ତେ ତମ ପାଖରେ ଅଛୁ। ହୁଁ।
ଦେଖ ଅର୍କ ଭାଇ, ଇନ୍ଦ୍ର ଭାଇଙ୍କର ମୁହଁକୁ ଚାହିଁ ମିତୁଲଙ୍କର କଥା ଭାବି ତମକୁ ଏ କେସ୍ ଜିତିବାକୁ ହିଁ ହବ।
ସମସ୍ତେ ଏତେ ଭରସା କରୁଛନ୍ତି ଯେତେବେଳେ, ମୁଁ ଡରିବା ଉଚିତ ନୁହେଁ। ପିଙ୍କି ଏତେ କରି ମତେ କହୁଛନ୍ତି, ମତେ ତ ଜିତିବାକୁ ପଡ଼ିବ।
ମ୍ୟାଡ଼ାମ, ସେ ଓକିଲ ଖୋଜିକି ପାଇଗଲେ ନା କ'ଣ?
ଚିନ୍ତା କରନି। ସେମାନେ ଯାହାକୁ ଓକିଲ ଭାବେ ଛିଡ଼ା କରେଇଛନ୍ତି, ସେ ଜାଗାରେ ଗୋଟେ ଗଧକୁ ଛିଡ଼ା କରିବା ଏକା କଥା। He just good for nothing. ଆସ।
Okay madam.
ଅର୍କ ଭାଇ, ଆରେ କୁଆଡ଼େ ପଳେଇ ଯାଉଛ?
ମିତୁଲ, ମୁଁ ପାରିବିନି।
କାଲିଠାରୁ ସେ ଗୋଟିଏ କଥା କହି ଚାଲିଛ, ମୋ ଦ୍ୱାରା ହବନି, ମୋ ଦ୍ୱାରା ହବନି, ମୁଁ ପାରିବିନି। କାହିଁକି ପାରିବନି ତମେ?
ଅର୍କ ଭାଇ, କାହିଁକି ଏମିତି ନର୍ଭସ ହଉଛ କହିଲ? ମିତୁଲ ଠିକ କଥା କହୁଛନ୍ତି। କାଲିଠାରୁ ତମେ ସମସ୍ତେ ତମକୁ କହୁଛୁ ଯେ ଆମେ ତମ ପାଖରେ ଅଛୁ।
ଅର୍କ ଭାଇ, ତମେ ନିଶ୍ଚୟ ଇନ୍ଦ୍ରବାବୁଙ୍କ କମ୍ପାନୀ ଜଏନ୍ କଲାବେଳେ ସେମିତି କିଛି ବଡ଼ କାମ କରିନଥିବ। ସମୟ ଲାଗିଥିଲା ନା? ତମେ ସୁଯୋଗ ପାଇଥିଲ ବୋଲି ନିଜକୁ ପ୍ରମାଣ କରିପାରିଛ। ଆଜି ବି ତମେ ସେଇ ସୁଯୋଗ ପାଇଛ ଅର୍କ ଭାଇ। ନିଜ ସାଙ୍ଗ ପାଇଁ କିଛି କରିବାର ସୁଯୋଗ ପାଇଛ ତମେ। ସେଇ ସବୁ ଲୋକମାନେ ଯୋଉମାନେ ତମକୁ ଅଯୋଗ୍ୟ କହିଥିଲେ, ତମକୁ ଅପମାନ କରିଥିଲେ, ସେଇ ସମସ୍ତଙ୍କ ସାମ୍ନାରେ ନିଜକୁ ପ୍ରମାଣିତ କରିବାର ସୁଯୋଗ ପାଇଛ। ତମେ ସତ୍ୟ ପାଇଁ ଲଢୁଛ ଅର୍କ ଭାଇ। ଆଉ ମୁଁ ତ ତମକୁ କହିଲି, ଆମେ ସମସ୍ତେ ତମ ପାଖରେ ଅଛୁ। ମୁଁ ତମ ପାଖରେ ଅଛି, ମୁଁ ରହିବି। ତମେ ପାରିବ ଅର୍କ ଭାଇ।
ତୁମେ କାହିଁକି ବୁଝିପାରୁନ ମିତୁଲ? ମିତୁଲ, ସମସ୍ତେ ପାଖରେ ରହିବା ଆଉ କୋର୍ଟରେ କେସ୍ ଲଢ଼ିବା ଏକା ଜିନିଷ ନୁହେଁ। ତମେ କାହିଁକି ବୁଝିପାରୁନ? ମୁଁ କେସ୍ଟା ଲଢ଼ିଲେ ଇନ୍ଦ୍ର ହାରିଯିବ ମିତୁଲ। ମୁଁ ପୁରା କେସ୍ ଖାଇଯିବି। ମୁଁ କେମିତି ମୋ ସାଙ୍ଗକୁ ଫସେଇଦେବି କହିଲ? ମୁଁ ପାରିବିନି, ପ୍ଲିଜ ତମେ ମାନେ ଛାଡ଼ିଦିଅ ମତେ।
ବାସ୍, କାଲିଠାରୁ ବହୁତ ତମର ନ ପାରିବାର କଥା ଶୁଣିଲିଣି। ମୋର ଯାହା କହିବା କଥା ମୁଁ କହିସାରିଛି। ଏବେ ତମେ ଯାହା ନିଷ୍ପତ୍ତି ନେବା କଥା ତମେ ନିଅ। ତମେ ପଳେଇ ଯାଇପାର, ଇନ୍ଦ୍ରବାବୁଙ୍କୁ ଛାଡ଼ି ମୁଁ ତ ଯାଇପାରିବିନି ନା ଅର୍କ ଭାଇ। ମୁଁ ଏଇଠି ଠିଆ ହେଇ ରହିବି, ଆଉ ଏଇଠି ଠିଆ ହେଇ ଦେଖିବି ଯେ ଜଣେ ନିର୍ଦ୍ଦୋଷ ମଣିଷକୁ ଦଣ୍ଡ ମିଳିଲା। ତମେ ସେଇଟା ଦେଖିବାକୁ ଚାହୁଁଛ? ଠିକ୍ ଅଛି, ସମୟ ନଷ୍ଟ କରିବା ପାଇଁ ଆମ ହାତରେ ନାହିଁ। ପିଙ୍କି ଦିଦି, ଚାଲ ମୋ ସହିତ।
ଏ କ'ଣ ଆମ ଲୟର? ଘର ଲୋକ ସବୁ କୋଉଠି? କିଛି ତ ବୁଝିପାରୁନି ମୁଁ।
ଅଭିଯୁକ୍ତ ଇନ୍ଦ୍ରଜିତ ମହାନ୍ତି, ଆପଣ କାଠଗଡ଼ାକୁ ଆସନ୍ତୁ। ଆପଣଙ୍କ ପକ୍ଷରୁ କୌଣସି ଓକିଲ କେସ୍ ଲଢ଼ିବାକୁ ଚାହୁଁନାହାନ୍ତି। ଏ ଅବସ୍ଥାରେ ଆପଣ କୌଣସି ଓକିଲର ବ୍ୟବସ୍ଥା କରିଛନ୍ତି?
ମାନେ ମୁଁ ଆପଣଙ୍କ କଥା ଠିକରେ ବୁଝିପାରିଲିନି। ମୋର ଲୟର ତ ପୂର୍ବଦିନ ଥିଲେ।
ହଁ, ପୂର୍ବଦିନ ଥିଲେ ଠିକ୍, କିନ୍ତୁ ଏବେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କ ପକ୍ଷରୁ କୌଣସି ଓକିଲ କେସ୍ ଲଢ଼ିବେନି। ନା ନା, ଆପଣ ଡରିବାର କିଛି ନାହିଁ।
ଆଚ୍ଛା, ମିତୁଲ ତ କହି ଯାଇଥିଲେ ଆଜି ଜାମିନ କରେଇବେ ବୋଲି, ତାହେଲେ ସେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
Your honour, ଖାଲି ଲୟର ନୁହନ୍ତି, ଇନଫ୍ୟାକ୍ଟ ତାଙ୍କ ଘରୁ ଆଜି କେହି ବି ଆସିନାହାନ୍ତି, କାରଣ ଆକ୍ଚୁଆଲି ସେମାନେ ବୁଝିସାରିଛନ୍ତି ଯେ ମିଷ୍ଟର ମହାନ୍ତି କେସ୍ ହାରିବାକୁ ଯାଉଛନ୍ତି, କାରଣ ତାଙ୍କ ବିରୁଦ୍ଧରେ ସବୁଯାକ ଅଭିଯୋଗ ସତ।
ଅଭିଯୋଗ ସତ୍ୟ କି ମିଥ୍ୟା ସେଇଟା ଅଦାଲତ ବିଚାର କରିବେ ମ୍ୟାଡମ ପ୍ରସିକ୍ୟୁଟର। ମିଷ୍ଟର ମହାନ୍ତି, ଆପଣଙ୍କ ପାଖରେ ଏବେ ବି ସମୟ ଅଛି, ଆପଣ ନିଜ ପକ୍ଷରୁ ଟ୍ରିଟ୍ କରିପାରିବେ। ଆପଣ ପାରିବେ?
ମୁଁ ଜାଣିଛି ମିତୁଲ ମୋତେ ମିଛ ଆଶ୍ୱାସନା ଦେବେନି, କିନ୍ତୁ ସେ କହିବା କଥା ଯଦି ସତ ହୁଏ ତାହେଲେ ସେ ଆସିନାହାନ୍ତି କାହିଁକି? ତାହେଲେ କ'ଣ ମିତୁଲ ବି ମୋତେ ସତରେ ଦୋଷୀ ବୋଲି ଭାବୁଛନ୍ତି?
କ'ଣ ହେଲା ମିଷ୍ଟର ମହାନ୍ତି? ଚୁପ୍ ରହି ଅଦାଲତରେ ସମୟ ନଷ୍ଟ କରନ୍ତୁନି। ଆପଣ କ'ଣ ନିଜ ପକ୍ଷରୁ ଟ୍ରିଟ୍ କରିବେ? ୟେସ୍ ଅର୍ ନୋ?
ମୋର କିଛି କହିବାର
ଅଛି ଧର୍ମାବତାର। ତାଙ୍କର ବହୁତ କିଛି କହିବାର ଅଛି। ଯଦି ତାଙ୍କ ତରଫରୁ କହିବା ପାଇଁ କେହି ନାହାନ୍ତି, ତାହେଲେ ସେ ନିଜେ କହିବେ।
ମିତୁଲ, କ'ଣ କହୁଛନ୍ତି କ'ଣ? ଆମ ପକ୍ଷରୁ କେହି କେସ୍ ଲଢ଼ିବାକୁ ଚାହୁଁନାହାନ୍ତି, ତାହେଲେ କିଏ ଲଢ଼ିବ?
ମୁଁ। ଇନ୍ଦ୍ରଜିତ ମହାନ୍ତିଙ୍କ କେସ୍ ମୁଁ ଲଢ଼ିବି।
ଅର୍କ, ତମେ ମାନେ ଆପଣ ଇନ୍ଦ୍ରଜିତ ମହାନ୍ତିଙ୍କ କେସ୍ ଲଢ଼ିବେ?
Yes, Your Honor.
ଏବେ ତ ପାଟିରୁ କଥା ବାହାରୁନି, ଇଏ ପୁଣି କୋଉ କେସ୍ ଲଢ଼ିବ କିଏ ଜାଣେ।
ମିତୁଲ, ଅର୍କ ଆମ ପକ୍ଷରୁ କେସ୍ ଲଢ଼ିବ?
କୌଣସି ଓକିଲ ଆପଣଙ୍କ ପକ୍ଷରୁ କେସ୍ ଲଢ଼ିବାକୁ ଚାହିଁଲେନି, ଆଉ ସେତେବେଳେ ଆମେ ଜାଣିପାରିଲୁ ଯେ ଅର୍କ ଭାଇ ଆଇନ ପାଠ ପଢ଼ିଛନ୍ତି, ସେଥିପାଇଁ।
କିନ୍ତୁ ମିତୁଲ, ସେ ତ
ଜାଣିଛି, ଅର୍କ ଭାଇ ନିଜେ ବି ବହୁତ ଟେନସନରେ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କଥା ଦେଇଛି, ଆଜି ଆପଣଙ୍କ ଜାମିନ ମୁଁ କରିବି। ଆଜି ଆପଣଙ୍କ ଜାମିନକୁ କେହି ବି ଅଟକେଇ ପାରିବେନି ଇନ୍ଦ୍ରବାବୁ।
ମ୍ୟାଡାମ ପ୍ରସିକ୍ୟୁଟର, ଆପଣ ଆରମ୍ଭ କରନ୍ତୁ।
ମୋର ନୂଆ କରି ଆଉଥରେ କିଛି କହିବାର ନାହିଁ your honour. ମୁଁ ପୂର୍ବରୁ ପ୍ରମାଣ କରିସାରିଛି ଇନ୍ଦ୍ରଜିତ ମହାନ୍ତି ଦୋଷୀ, ଆଉ ଆଜି ତାଙ୍କର କଠିନ ଶାସ୍ତି ମୁଁ ଦାବି କରୁଛି। That's all, your honour.
Defence, ଆପଣଙ୍କର କ'ଣ ବକ୍ତବ୍ୟ ଅଛି? Order, order, order.
ମିତୁଲ, ଅର୍କ ଭାଇ ପାରିବେ ତ?
ପ୍ରଥମେ ନିଜକୁ ତ ସମ୍ଭାଳ ଅର୍କ, ତାପରେ ସିନା କେସ୍ ହ୍ୟାଣ୍ଡେଲ କରିବ। ବିଚରା ଇନ୍ଦ୍ରଜିତ ମହାନ୍ତି ସହରରୁ ଆଉ ଓକିଲ ପାଇଲେନି।
Your Honor, ମୋ ମହକିଲ ଇନ୍ଦ୍ର, ସରି ମିଷ୍ଟର ମହାନ୍ତି, ନା ମାନେ ଇନ୍ଦ୍ରଜିତ ମହାନ୍ତି।
ଆପଣ ବରଂ ଗୋଟେ ଗ୍ଲାସ୍ ପାଣି ପିଇ।
ଇନ୍ଦ୍ର, ତୁ ମୋର ସାଙ୍ଗ ସେଇଟା ତ ପରର କଥା, କିନ୍ତୁ ତୁ ନଥିଲେ ମୁଁ ଦିନେ ନ ଖାଇ ନ ପିଇ ମରିଯାଇଥାନ୍ତି। ତୁ ମୋର ଅନ୍ନଦାତା ଇନ୍ଦ୍ର, ତୋର ଲୁଣ ଖାଇଛି ମୁଁ, ଆଜି ତାର ମୂଲ୍ୟ ନିହାତି ଶୁଝିବି। ମତେ ଲଢ଼ିବାକୁ ହବ, ତୋ ପାଇଁ ଲଢ଼ିବାକୁ ହବ। Your Honor, ମୋର ମହକିଲ ଇନ୍ଦ୍ରଜିତ ମହାନ୍ତିଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ।
ଆପଣଙ୍କ ସପକ୍ଷରେ ସତ କହିବା ପାଇଁ ମଣିଷ ଅଛନ୍ତି ଇନ୍ଦ୍ରବାବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଦାଲତରେ ସତ୍ୟ ପ୍ରକାଶ କରିଥିବାରୁ। ଆପଣ ଆସିପାରିବେ। Your honour, ମୋର ଆଉ ଜଣେ ସାକ୍ଷୀ ଅଛନ୍ତି, ତାଙ୍କ ନାଁ କାମିନୀ ରାୟ। ସେ ଇନ୍ଦ୍ରଜିତ ମହାନ୍ତିଙ୍କ ଅଫିସରେ ଜଣେ କର୍ମଚାରୀ। ମୁଁ ତାଙ୍କୁ ମଧ୍ୟ ଜେରା କରିବା ପାଇଁ ଅନୁମତି ଚାହୁଁଛି।
ପ୍ରୋସିଡ୍।
Thank you.
Kamini Ray କାଠଗଡ଼ାକୁ ଆସନ୍ତୁ।
ଆଖ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଆପଣ ତ ବହୁତ ଦିନ ଧରି ମିଷ୍ଟର ମହାନ୍ତି ମାନେ ଇନ୍ଦ୍ରଜିତ ମହାନ୍ତିଙ୍କ ସହିତ କାମ କରୁଛନ୍ତି।
ହଁ, 4 ବର୍ଷ ଧରି।
ଆପଣଙ୍କୁ କେବେ କ'ଣ ଲାଗିଛି ଯେ ଇନ୍ଦ୍ରଜିତ ମହାନ୍ତି କୌଣସି ମହିଳାଙ୍କ ସହ କୌଣସି ପ୍ରକାର ଦୁର୍ବ୍ୟବହାର କରନ୍ତି?
ନା ନା, ସାର୍ କେବେ ମୋ ସାଥିରେ କୌଣସି ଖରାପ ବ୍ୟବହାର କରିନାହାନ୍ତି। ଓଲଟା ଆମେ ଦୂରକୁ ଯାଉଥିବାରୁ ଯେମିତି ଘରେ ପହଞ୍ଚିବାରେ କିଛି ଅସୁବିଧା ନ ହେବ ଆମର, ସେଥିପାଇଁ ସାର୍ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ତାଙ୍କ ପରି ଭଲ ମଣିଷ ତ ବହୁତ କମ୍ ମିଳିବେ।
ଧନ୍ୟବାଦ ଆପଣଙ୍କର, ଆପଣ ଆସିପାରନ୍ତି। Your honour, ଏବେ ଦି ଜଣ ମହିଳା ଆସି କୋର୍ଟରେ ମିଷ୍ଟର ମହାନ୍ତିଙ୍କ ଚରିତ୍ରର ସାର୍ଟିଫିକେଟ୍ ଦେଇକି ଗଲେ। ଆଗରୁ ଦି ଜଣ ମହିଳାଙ୍କ କଥା ଶୁଣି ଇନ୍ଦ୍ରଜିତ ମହାନ୍ତିଙ୍କ ଜାମିନ ଖାରଜ କରିଦିଆଗଲା। ମାନ୍ୟବର ଅଦାଲତକୁ ମୁଁ ପ୍ରାର୍ଥନା କରିବି ଏଇ ଦି ଜଣ ମହିଳାଙ୍କ କଥାକୁ ଭିତ୍ତି କରି ଇନ୍ଦ୍ରଜିତ ମହାନ୍ତିଙ୍କ ଜାମିନ ମଞ୍ଜୁର କରାଯାଉ।